3, 4.
Friends, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ welcome. ଆପଣମାନେ କେତେଜଣ ଇନଷ୍ଟାଗ୍ରାମରେ ମୋତେ ପଚାରିଛନ୍ତି, ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି ମୋ ପୁଅ ବିଷୟରେ, ମାନେ ପୁଅ ଦେହ ଭଲ ଅଛି କି ନାହିଁ। ମୋ ସବସ୍କ୍ରାଇବର ବି ଆପଣମାନେ ସେମାନଙ୍କ ଭିତରୁ କେତେଜଣ ଅଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପୁଅ ବିଷୟରେ ପଚାରୁଛନ୍ତି। ପୁଅର ଦେହ ଭଲ ନଥିଲା ବୋଲି ମୁଁ ବ୍ଲଗ୍ରେ କହିଥିଲି, ତ ଆପଣମାନେ ପଚାରିଛନ୍ତି, ଦିଦି ଆପଣଙ୍କ ପୁଅ ଦେହ କେମିତି ଅଛି। ଆଉ ଜଣେ ବଡ଼ ଦିଦି ହେବେ, ସେ ବି ପଚାରିଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ, ଆଉ ବହୁତ ସାରା ଭଲ ପାଇବା। ମୋ ପୁଅ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ପୁଅ ତରଫରୁ। ଆଉ ଆଜି ଆପଣଙ୍କୁ ଗୋଟେ ଭଲ ରେସିପି ଦେଖେଇବି, ଗୋଟେ ୟୁନିକ୍ ରେସିପି ଦେଖେଇବି। ସେଇଟା ଆପଣମାନେ ଚାଲନ୍ତୁ ଦେଖିବେ ଆଣ୍ଡ ଏନ୍ଜୟ କରିବେ ଆଉ ଘରେ ବନେଇକି ଖାଇବେ। ପୁଅ କାଲି ଅପେକ୍ଷା ଆଜି ଟିକେ ପୁଅର ଝାଡ଼ା କମିଯାଇଛି। 2 ଦିନ ଝାଡ଼ା ହେଲା, ପୁରା ଝଡ଼ି ଯାଇଛି ମୋ ପୁଅ। କ'ଣ କରିବା, ଏଇ ଟାଇମ୍ରେ ହୁଏ, ସମସ୍ତେ କହୁଛନ୍ତି, ତ ଟେନସନ୍ ନେଲେ କ'ଣ ହେବ, ହେଲ୍ଦି ରହିବା ଦରକାର। ଆଉ କ'ଣ। ହଜବେଣ୍ଡଙ୍କର ଫୋନ୍। ଆକ୍ଚୁଆଲି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ବହୁତ କାମ ବି ରହୁଛି ଦିନ ସାରା, ଏପଟ ସେପଟ ଏପଟ ସେପଟ ହେଇକି ଫ୍ରି ଟାଇମ୍ ମିଳିଲେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ଷ୍ଟାର୍ଟ ଯେହେତୁ କରିଦେଇଛି, ବନେଇବି ଭାବୁଛି, ତାପରେ ଭାବୁଛି ବନେଇବିନି। ଷ୍ଟାର୍ଟ କରିଦେଇଛି, ବେଳେବେଳେ ମନ ନହେଲେ ବି ତାପରେ ବି ବନେଇ ଦେଉଛି। ଚାଲନ୍ତୁ, ମୁଁ ବନଉଛି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ଅଛି ରେସିପି ଦେଖନ୍ତୁ। ଓକେ, ହଁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ କରିଦିଅନ୍ତୁ। ଯଦି ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, କରିଦିଅନ୍ତୁ। ଆଉ କେମିତି ଲାଗୁଛି ବି ଆପଣ କହିପାରିବେ, ଭଲ କି ଖରାପ ବି କମେଣ୍ଟରେ ଜଣାନ୍ତୁ। ଓକେ, ଏତିକି କହୁଛି। ଏଠି ମୁଁ ଅଟା ନେଇଯାଇଛି। ଅଟାରେ ମୁଁ ଅଟା ଅନୁସାରେ ମୋର ପିଆଜ ନେଇଛି। ତାପରେ ପିଆଜ ପକାଇ ଦେଇଛି, ଟିକେ ଧନିଆ ପତ୍ର, ମେଥି ପତ୍ର ଟିକେ ଆଣ୍ଡ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମସଲା ସବୁ ପକାଇ ଦେଇଛି ଆଉ ଲୁଣ ବି ଦେଇଛି ମୋ ସ୍ୱାଦ ଅନୁସାରେ। ଏଇଠି ମୁଁ ଟିକେ ଜୁଆଣି ଦେଲି, ତାପରେ ଟିକେ ଜିରା ଦେଉଛି। ଏସବୁକୁ ଭଲସେ ମୁଁ ମିକ୍ସ କରିଦେଉଛି। ପିଆଜ, ଧନିଆ ପତ୍ର ଆଉ ସବୁ ମସଲା, ଜୁଆଣି, ଧନିଆ, ଜିରା, ଏସବୁକୁ ମୁଁ ଭଲସେ ମିକ୍ସ କରୁଛି। ଟିକେ ପାଣି ଦେଉଛି, କାହିଁକିନା ପିଆଜରୁ ପାଣି ବାହାରିବ। ତ ତାକୁ ମୁଁ ଏବେ ଚକଟି ନେଉଛି ଭଲସେ, ଆଉ ଟିକେ ଜଷ୍ଟ ବେସନ ଆଡ଼୍ କଲି। ତାପରେ ମୁଁ ବାଦାମ ଭାଜିକି ନେଇଥିଲି, ତାକୁ ଚୁନା କରିଦେଇଛି। ଟିକେ ବାଦାମ ପୋଡ଼ି ଯାଇଛି ଦେଖନ୍ତୁ, ତଥାପି ଚଳିବ। ସେଇଟା ମୁଁ ଏବେ ବେଲିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଟା ବାଦାମ ପଡ଼ିଛି, ସେଥିପାଇଁ ଟିକେ ଖଦଡ଼ ହେଇଯାଇଛି, ମାନେ ଚାରିପଟ ସାଇଜ୍ ହେଇନି। ୟାକୁ ଆମେ ତେଲ ଦେଇକି କିମ୍ବା ଘିଅ ଦେଇକି ସେକିବା। ଏଇଟାରେ ଆପଣ ସସ୍ ଲଗେଇ ଖାଇପାରିବେ, ନହେଲେ ମିଓନିଜ୍ ଲଗେଇକି ଖାଇପାରିବେ, ନହେଲେ କିଛି ରାଗ ଟମାଟର ଚଟଣି ନେଇକି ବି ଖାଇପାରିବେ। ଏମିତି ଖାଲିରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗୁଥିଲା, ବଟ୍ ଲୁଣ ଟିକେ କମ୍ ଥିଲା। ଏଇଟା ଏବେ ହଜବେଣ୍ଡ ଖାଇକି ଯିବେ, ମୁଁ ତାଙ୍କ ପାଇଁ ଆଣି ଦେଇଛି। ଟିକେ ମେୟୋନିଜ୍ ନେଇଯାଇଛି ଆଣ୍ଡ ଟିକେ ସସ୍ ନେଇଯାଇଛି, ସେ ତାଙ୍କର ଲଗେଇକି ଖାଇଦେବେ। ଆଜି ପରଟା କେମିତି ଥିଲା? କହୁନ, ଖାଇଦେଲ, କହୁନ, ରିଭ୍ୟୁ ଦଉନ।
ଭଲ ଲାଗିଲା, ଲୁଣ ଟିକେ କମ୍ ଥିଲା, ବଟ୍ ଭଲ ଥିଲା।
ମୁଁ ଯେଉଁ ତରତରରେ କଲି, ତମ ପୁଅକୁ